Hello darlings.
Welcome to the new vlog. ଆଜିର ଭିଡ଼ିଓରେ ଚିକିମିକି ଲାଇଟ୍ ଦେଖି ତମେ ଜାଣିପାରୁଥିବ କାହାର ଗୋଟେ ବାହାଘର ହଉଛି।
ଆଉ ଆମ ଅମୀର ସାର୍ ବାହା ହେଉଛନ୍ତି। ଆଉ ବାହାଘର ଉପଲକ୍ଷେ ମୁଁ କହିବାକୁ ଚାହୁଁଛି,
ଅମୀର ସାର୍ ଜିନ୍ଦାବାଦ।
ଆଉ ମୁଁ ବି ଚକାମକ ହେଇକି ପହଞ୍ଚି ଯାଇଥିଲି ବରଯାତ୍ରୀରେ। କଣ ପାଇଁ ନା ସାର୍ କାରରେ ଯାଉଛନ୍ତି ମାନେ ଆମେ କାର୍ ଆଗରେ ନାଚିବ ନା ଯାହାହେଲେ। ଦେଖ, ବରଯାତ୍ରୀ ଯାଉଛି ମାନେ ସମସ୍ତେ ନାଚିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କେତେ ଲୋକ ଠିଆ ହେଇକି ଦେଖୁଛନ୍ତି ଆଉ ଭାଇନା ଦେଖୁଛନ୍ତି। କଣ ପାଇଁ ନା ମତେ ଲାଗୁଛି ଭାଇନା ତାଙ୍କ ଏକ୍ସକୁ ମନେ ପକାଉଛନ୍ତି। ଆଉ ବର କାର୍ ଭିତରେ ବସୁଥିବେ, ମତେ ଲାଗୁଛି ମ୍ୟାମ୍ ଫୋନ୍ କରିଛନ୍ତି ବୋଧେ ସାର୍ଙ୍କୁ। କଣ ସେ ଡିଜେ ଆଗକୁ ପଳଉଛି, ଖାଲି ତ ପଳେଇ ବୋଲି କହୁଛି, ପଇସା ଦିଆ ହେଇନି ନା କଣ କେଜାଣି। ଗାଡ଼ି ଏଇଠି ଘଣ୍ଟାଟେ ରହିବ, ଆମେ ଡାନ୍ସ କରୁ, ତାପରେ ତମେ ଯିବ ରହିଛ। ତମମାନେ ଭାବୁଥିବ କି ସମସ୍ତେ ନାଚୁଛନ୍ତି, ମଉସା କାହିଁକି ନାଚୁନାହାନ୍ତି? କ'ଣ ପାଇଁ ନା ଘରେ ମାଉସୀ ମଉସାଙ୍କୁ ତାଙ୍କ ନିଜ ଆଙ୍ଗୁଠିରେ ନଚଉଛନ୍ତି, ଆଉ କେତେ ନାଚିବେ? ଚାନ୍ଦକୁ ସାକ୍ଷୀ ରଖି ଆଜି ଆମ ସାର୍ ବାହାରୁଛନ୍ତି କଲ୍ୟାଣ ମଣ୍ଡପରେ, ସେଥିପାଇଁ ସାର୍ଙ୍କୁ କଂଗ୍ରାଚୁଲେସନ୍ସ। ସାର୍ଙ୍କର ବରଯାତ୍ରୀରେ ବହୁତ ଜଣଙ୍କର ବର ଆଉ ବହୁତ ଜଣଙ୍କର କନ୍ୟା ଭବିଷ୍ୟତ ବାଲା ମିଶିକି ନାଚୁଥିଲେ। ଆଉ ବୋଧେ ରାସ୍ତାରେ ମଶା ବୁଲୁଥିଲା ହେଲେ ଭାଇନା ଗୋଟେ ଗ୍ୟାସ୍ ଛାଡ଼ିଦେଲେ ମଶା ମରିବା ପାଇଁ। ଦେଖ ଭାଇ, ବୟସ ଆର୍ ସୋ ସିମ୍ପଲ୍। ବରଯାତ୍ରୀ ଯାହା ରହୁଛି ହଉ, ଆମେ ନାଚିବୁ। ତାଙ୍କେ ଜାଣିଛନ୍ତି ଘରକୁ ଗଲେ ଭାଉଜ ପିଟିବେ, ବଟ୍ ହେଲେ ବି ଭାଇନା ନାଚୁଛନ୍ତି। ମାନେ ସେ ବାହା ହେଉଛି ଲୋକ ଯେ ଖୁସିରେ ଡେଉଁଛନ୍ତି, ମା ମୁଁ ବାହା ହେଇକି ମୋ ଜୀବନଟା ବାଳ ହେଇଗଲା। ହଉ ଛାଡ଼, ଆମେ ଭୋଜି ଖାଇଦେଇ ପଳେଇବା ଘରକୁ। ଆଉ ଜଗା ଆସିପାରି ନଥିଲା ବୋଲି ସେ କାନ୍ଦିକି ହଟିକି କହିଲା, ନାଇଁ ମୁଁ ବରଯାତ୍ରୀ ଦେଖି, ସେଥିପାଇଁ ମୁଁ ତାକୁ ଦେଖେଇଦେଲି। ଦେଖ, ସମସ୍ତେ ଖୁସିରେ ନାଚୁଥିଲେ, ମାତ୍ର ଲାଲା ଭାଇ ଦୁଃଖରେ ନାଚୁଥିଲେ। କଣ ମାନେ ତାଙ୍କର ରିସେଣ୍ଟଲି ବ୍ରେକଅପ୍ ହେଇଛି। ବର୍ତ୍ତମାନ ଟାଇମ୍ ହେଇଯାଇଛି ଭୋଜି ଖାଇବାର। ଆମେ ଭୋଜି ଖାଇବୁ, ସାର୍ ବାହାବେ। ତମେ ଯାଅ, ତମେ ତମ କାମ କର। ଆଉ hasta la vista guys, see you in the next vlog.